ଘର ବାହୁଡ଼ିଲେ ଖାରବେଳ ସ୍ୱାଇଁ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପୁଣି ପଦ୍ମ କ୍ୟାମ୍ପକୁ ଫେରିଲେ ଉତ୍କଳ ଭାରତ ସଭାପତି। କହିଲେ, କନ୍ଧମାଳରୁ ଲଢ଼ିବି ଲୋକସଭା ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ଦିନ। କାଲି ଯାଞ୍ଚ। 28ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ପ୍ରଥମ ଦଫାରେ ଓଡ଼ିଶାର 4ଟି ଲୋକସଭା ଏବଂ 28 ବିଧାନସଭା ପାଇଁ ଭୋଟ ହେବ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସଜବାଜ। ଆଜି ବିଜେପୁର ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦ୍ମପୁରରେ ବିଶାଳ ଜନସଭାକୁ କରିବେ ସମ୍ବୋଧନ। ମୟୂରଭଞ୍ଜ କଙ୍କଡ଼ା ଗାଁରେ ବନ ବିଭାଗର ଚଢ଼ାଉ। କଲରା ପତରିଆ ବାଘ ଚମଡ଼ା ବିକ୍ରି ବେଳେ 3 ଗିରଫ। ଚମଡ଼ା ସହ ମୋଟର ସାଇକେଲ ଜବତ। ଭଦ୍ରକ ଧାମନଗର ଥାନା ଚୁଡ଼ାକୁଟି ମେଲଣରେ ତୁମୁଳକାଣ୍ଡ। ଡିଜେକୁ ବିରୋଧ କରି ପୋଲିସ ଜନତା ଖଣ୍ଡଯୁଦ୍ଧ। 4 ଆହତ, 2ଟି ଡିଜେ ଗାଡ଼ି ଭଙ୍ଗାରୁଜା। ଗଣମାଧ୍ୟମ ପ୍ରତିନିଧିଙ୍କୁ ପୋଲିସର ଦୁର୍ବ୍ୟବହାର ଅଭିଯୋଗ। ଏବଂ ଆଜିଠୁ ମ୍ୟାଟ୍ରିକ୍ ମୂଲ୍ୟାୟନ। ଖାତା ଦେଖା ପାଇଁ 50ଟି କେନ୍ଦ୍ର, 16,000ରୁ ଅଧିକ ଶିକ୍ଷକ ମୂଲ୍ୟାୟନରେ ନିୟୋଜିତ। ମେ ତୃତୀୟ ସପ୍ତାହରେ ରେଜଲ୍ଟ ସମ୍ଭାବନା।